ଚପଲ ଚୋରି ଅଭିଯୋଗରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଜୟପୁର ସହରର ସରକାରୀ ବାଳିକା ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଚାରି ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ମାଡ଼ ମାରିଥିବା ନେଇ ଥାନାରେ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଗତ 29 ତାରିଖରେ ଛାତ୍ରୀ ଜଣକ ସ୍କୁଲ ଛୁଟି ପରେ ଘରକୁ ବାହାରିଥିଲେ। ଏହି ସମୟରେ ଶିକ୍ଷୟିତ୍ରୀ ଜଣକ ତାଙ୍କ ବ୍ୟାଗକୁ ଚେକ୍ କରିଥିଲେ। ତାଙ୍କ ବ୍ୟାଗରୁ ଚପଲ ବାହାରିବାରୁ ଛାତ୍ରୀଙ୍କୁ ମାଡ଼ ମାରିଥିଲେ। ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଇଓ।
ଦିଦି ଡାକିଲେ ଆସ ବୋଲି, ଭାନୁ ଦିଦି ଡାକିଲେ, ଚପଲ କାଢ଼ିଲେ ଆଉ ବାଡ଼େଇଲେ। ପିଠିରେ ଆଣ୍ଠେଇ କରି ମାରିଲେ, ବାଡ଼େଇଲେ, ଠଣା ଠଣା ମାରିଲେ, ମୁଣ୍ଡରେ, ଗାଲରେ ଚାପଡ଼ା ଚାପଡ଼ା ମାରିଲେ, ପିଠିରେ ଚାପଡ଼ା ଚାପଡ଼ା ମାରିଲେ।
ଜଣେ ଦିଦି ନା ଆଉ କେତେ ଜଣ ଥିଲେ?
ଚାରିଟା ଦିଦି ଆଉ ଗୋଟେ ସାର୍ ଥିଲେ।
ମୋ ମିସେସ୍ କହିଲେ କି ନାଇଁ, ଝିଅକୁ ଟିଚର ମାନେ କ'ଣ ଚପଲ ଚୋରେଇଛୁ, ଇଏ ସିଏ ବୋଲିକି ବହୁତ ବାଡ଼େଇଛନ୍ତି, ଏଠି ଦାଗ ମାନେ ଅଛି ବୋଲି କହିଲେ। କହିଲା ପରେ ମୁଁ ଥାନାକୁ ଗଲି, ତାକୁ ଧରିକି ଦେଖେଇଲି। ତାଙ୍କେ କହିଲେ ଗୋଟେ ଏଫଆଇଆର୍ ଦିଅ। ମୁଁ ଏଫଆଇଆର୍ ବି ମଧ୍ୟ ଲେଖିକି ଦେଲି। ଥାନାବାଲା ହଁ ଡକା ହେବ ବୋଲେ କିଛି ସିଆଡ଼ରୁ କିଛି ନାହିଁ କି ଇଆଡ଼ରୁ କିଛି ନାହିଁ। ଏବେ ମେନ୍ ହେଲା କ'ଣ, ଏବେ ଝିଅକୁ ଏ ଟାଇପ୍ର ବାଡ଼ଉଛନ୍ତି, ଆର ଥରେ ଅଧିକା ମାରିଲେ ଦାୟୀ କିଏ ରହିବେ?
ପାଖକୁ ତ ଅଭିଯୋଗ ଆସିନାହିଁ। ଆଉ ମୁଁ ବର୍ତ୍ତମାନ ଯାହା ଜାଣିଲି, ଯଦି ଏହା ସତ ହେଇଥାଏ ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ବିଷୟରେ ମୁଁ ମୋର ଉପରିସ୍ଥ ଅଧିକାରୀ DO ସାର୍ଙ୍କୁ ଜଣେଇବି। ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା ଯାହା ଆଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।